ହ୍ୟାଲୋ, ନମସ୍କାର। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଆଜିର ବ୍ଲଗ୍ ଦେଖନ୍ତୁ ଅଛି କି ଗୋଟେ ଛତୁଆ, ମୁଁ ମିକ୍ସ ଛତୁଆ କେମିତି ରୁଦ୍ର ପାଇଁ ବନାଏ, ମୋ ପୁଅ ପାଇଁ ବନାଏ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ନେଇକି ଏଥିରେ ବନାଏ। ତ ଏପଟେ ଦେଖନ୍ତୁ, ମୁଁ ବୁଟ ନେଇଛି, 500 ଗ୍ରାମ ନେଇଛି। ତ ଏମିତି କହିବାକୁ ଗଲେ ବି ଇଏ ପ୍ୟାକିଂ ହେଇକି ଆସେ, ତା ଭିତରେ ବି ଭଜା ହେଇକି ମଧ୍ୟ ଆସେ। କିନ୍ତୁ ଫିର୍ ବି ଆମେ ତାକୁ ଟିକେ ଭାଜିକି ଗ୍ରାଇଣ୍ଡିଙ୍ଗ କଲେ ନା ପୁରା ଭଲରେ ଗ୍ରାଇଣ୍ଡିଙ୍ଗ ହେଇଯାଏ, ନରମ ମଧ୍ୟ ରୁହେନି। ତାପରେ ବି ଏଥିରେ ଚୋପା ଟିକେ ବାହାର କରିବାକୁ ପଡ଼େ। ତ ସେଥିପାଇଁ ଟିକେ ଅଳ୍ପ ସମୟ ଟିକେ ତାକୁ ଭାଜିବେ। ଭାଜି ସାରିଲା ପରେ ତା ଚୋପା ପୁରା ଭଲ ଭାବରେ ବାହାର କରିନେବେ। ତ ବାସ୍, ତାପରେ ଆମେ ଗୁଣ୍ଡ କରିବା, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ତାପରେ ମୁଁ ଶାଗୁ ନେଇଛି। ଶାଗୁ 200 ଗ୍ରାମ ନେଇଛି। ଶାଗୁ କହିବାକୁ ଗଲେ ଶାଗୁ ପେଟ ପାଇଁ ବହୁତ ହିଁ ଭଲ, ପେଟକୁ ମଧ୍ୟ ଥଣ୍ଡା ରଖେ। ତ ପିଲାମାନଙ୍କୁ ଆପଣ ଟ୍ରାଏ କରିବେ, ଯେତେବେଳେ ଛତୁଆ ବନଉଛନ୍ତି ତାଙ୍କ ପାଇଁ ଶାଗୁ ନିହାତି ଆପଣ ପକାଇବେ। ତ ଦେଖନ୍ତୁ, ମୁଁ ସବୁ ଜିନିଷକୁ ଅଳ୍ପ ଅଳ୍ପ ଟିକେ ଟିକେ କରିକି ବାସ୍ ଏମିତି ଭାଜି ନେବି। ଭାଜି ନେଲା ପରେ ନା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେ ଭଲରେ ଗ୍ରାଇଣ୍ଡିଙ୍ଗ ହେଇଯିବ ଆଣ୍ଡ ବହୁତ ହିଁ ଭଲ। ତ ଦେଖନ୍ତୁ, ଶାଗୁଟା ଏମିତି ବାହାର କରିନେଲି। ବାହାର କରିସାରିଲା ପରେ ମୁଁ କାଜୁ ବି ନେଇଛି 200 ଗ୍ରାମ। ତାକୁ ଏମିତି ବି ଅଳ୍ପ ଟିକେ ଜଷ୍ଟ ପାଇଁ ତାକୁ ଭାଜି ନେଉଛି। ତ ମୁଁ ଏଥିରେ ଆପଣମାନେ ବହୁତ ସାରା ଜିନିଷ ପକାଇ ପାରିବେ, ଯେମିତି ହଉ ଓଟ୍ସ, ଦଲିଆ, ଏମିତି ବହୁତ ସାରା ଜିନିଷ ପକାଇ ପାରିବେ। ମୁଁ ଏଇଥିପାଇଁ ପକାଉନି, କାରଣ ମୁଁ ରୁଦ୍ରକୁ ଦଲିଆ ହଉ କି ଓଟ୍ସ ବି ହଉ, ମୁଁ ତାକୁ ଅଲଗା ଅଲଗା ଉପାୟରେ କରିକି ଖାଇବାକୁ ଦିଏ। ସେଥିପାଇଁ ମୁଁ ଏଥିରେ ଆଉ ଆଡ଼୍ କରିନି। ତ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସର କିଛି ଆଡ଼୍ କରିଛି ଆଉ କିଛି ଚୁଡ଼ା, ବାସ୍ ଏମିତି କିଛି ଆଡ଼୍ କରିଛି। ତ ଏପଟେ ଦେଖନ୍ତୁ, ତାକୁ ବାହାର କରିନେଇ ସାରିଲା ପରେ ଏପଟେ ମୁଗ। ତ ମୁଗ ସେମିତି ମୁଁ 200 ଗ୍ରାମ ନେଇଛି, ସବୁ ସେମିତି 200 ଗ୍ରାମ ନେଇଛି। ଆଉ ବାକି ଚୁଡ଼ା ମୁଁ 1.5 କିଲୋ ନେଇଥିଲି। ତ ଏପଟେ ଦେଖନ୍ତୁ, ଅଳ୍ପ ବି ତାକୁ ଟିକେ ଭାଜି ନେବି, ଟିକେ ଅଳ୍ପ ଟିକେ ଫ୍ରାଏ କରିନେବି, ଏମିତି ଭାଜି ନେବି। ଭାଜି ସାରିଲା ପରେ ତ ତାପରେ ଆପଣମାନେ ଟ୍ରାଏ କରନ୍ତୁ ଏ ମୁଗ ବି ନିହାତି ପକାଇବା ପାଇଁ। ପିଲାମାନଙ୍କ ପାଇଁ ବି ଡାଲିଟା ବହୁତ ହିଁ ଭଲ, ଖାସ କରି ମୁଗ ଡାଲି ବହୁତ ହିଁ ଭଲ, ବହୁତ ବି ଏଥିରେ ପ୍ରୋଟିନ୍ ଥାଏ। ତ ଟ୍ରାଏ କରିବେ ପକାଇବା ପାଇଁ। ତାପରେ ଏପଟେ ଦେଖନ୍ତୁ, ଇଏ ହେଲା ଆଲମଣ୍ଡ, ଇଏ ହେଲା ଅଖରୋଟ। ତ ଆଲମଣ୍ଡ ଆଉ ଅଖରୋଟ ମୁଁ ପୁରା ସାଙ୍ଗରେ ପକାଇ ଦେଇଛି। ଆଲମଣ୍ଡ ଏଥିରେ ଅଛି 200 ଗ୍ରାମ ଅଛି, ଅଖରୋଟ ଟିକେ କମ୍ ଅଛି, କାରଣ ମୁଁ ସବୁ ଜିନିଷ ପକାଏ ଅଳ୍ପ କ୍ୱାଣ୍ଟିଟିରେ, ଅଳ୍ପ ଅଳ୍ପ ଟିକେ କରିକି ପକାଏ। ନହେଲେ ଏତେ ଏତେ ସାରା ସବୁ ଜିନିଷ ପଡ଼ୁଛି, ତ ପିଲାଙ୍କ ପାଇଁ ପେଟ ବି ଗରମ ହେଇପାରେ। ଯେତେବେଳେ ଯାହା ବି ପକାଉଛନ୍ତି, ଅଳ୍ପ କ୍ୱାଣ୍ଟିଟିରେ ଧୀରେ ଦେଖିକି ପକାଇବେ। ସଡ଼ନଲି କିଛି ପିଲାମାନଙ୍କୁ ଯାହା ବି ଦେଉଛନ୍ତି, ସଡ଼ନଲି ଏକାବେଳେ ପୁରା ହାଇ କ୍ୱାଣ୍ଟିଟିରେ ନ ଦିଅନ୍ତୁ, କାରଣ ପିଲା ବି ହଜମ କରିବାର ଅଛି। କାରଣ ସବୁ ଜିନିଷ ଏଥିରେ ପଡ଼ୁଛି, ପ୍ରାୟତଃ ସବୁ ଜିନିଷ ହିଁ ଗରମ, ପେଟ ପାଇଁ ମାନେ ବହୁତ ଗରମ। ତ ସେଥିପାଇଁ ଆପଣ ଯେତେବେଳେ କରୁଛନ୍ତି, ଟିକେ ଟିକେ ଫ୍ରାଏ କରିକି ଭାଜିକି ଟିକେ କରିବେ ଆଣ୍ଡ ଅଳ୍ପ କ୍ୱାଣ୍ଟିଟିରେ ଆପଣ ପକାଇ ପାରିବେ। ମୋ ପାଖରେ ପେସ୍ତା ବାଦାମଟା ନଥିଲା, ପକେଇନି। ମୁଁ ପଛରେ ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିବି, ପକେଇବି। ତ ତାପରେ ଏପଟେ ଦେଖନ୍ତୁ, ଇଏ ସବୁ ମୁଁ ଭାଜି ନେଇଛି, ବୁଟରେ ବି ଚୋପା ଛାଡ଼ି ଯାଇଛି। ଏପଟେ ରହିଲା ମିସିରି, ଏପଟେ ରହିଲା ଚୁଡ଼ା। ଚୁଡ଼ାକୁ ଟିକେ ଅଳ୍ପ ଦେଖିକି ଆପଣମାନେ ଭାଜିବେ, କାରଣ ତଳେ ଯଦି ଲାଗିଯିବ ତାହେଲେ ବାଲି ବାଲିଆ ଟାଇପ୍ରେ ଲାଗିବ। ଟିକେ ଅଳ୍ପ ଅଳ୍ପ କରିକି ଆପଣ ଭାଜିପାରିବେ। ତ ଏମିତି କରିକି ମୁଁ ବି ତାକୁ ଏମିତି କରିକି ଭାଜି ନେଲି। ଆଉ ଛତୁଆରେ ଟିକେ ସ୍ୱାଦ ବଢ଼େଇବା ପାଇଁ ମୁଁ ଟିକେ ଗୁଜୁରାତି ନେଇଛି। ତ ଆପଣମାନେ ଜାଣିଛନ୍ତି, ପିଲାମାନେ ଏବେ ପୁରା ଟେଷ୍ଟି ଟିକେ ଖୋଜୁଛନ୍ତି, ଟେଷ୍ଟି ନହେଲେ ମୁହଁ ବି ମୋଡ଼ି ଦେଉଛନ୍ତି ଏମିତି। ତ ସେଥିପାଇଁ ଟେଷ୍ଟି କରିବା ପାଇଁ ମୁଁ କିଛି ଅଳ୍ପ କିଛି ଗୁଜୁରାତି ଏଥିରେ ପକାଉଛି। ତ ଦେଖନ୍ତୁ, ମୁଁ ସବୁ ଏମିତି ସବୁ ଭାଜିକି ଆମର ସବୁ ସାଇଡ଼୍ରେ ରଖିଦେଇଛି। ଟିକେ ଥଣ୍ଡା ହେଇ ଆସିଲା ପରେ ମୁଁ ବାସ୍ ଦେନ୍ ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଆପଣ ଯଦି ଚାହିଁବେ, ଓଟ୍ସ, ଦଲିଆ ନିହାତି ଏଥିରେ ଆଡ଼୍ କରିପାରିବେ।
ମୁଁ ଏତିକିରେ ହିଁ ରୁଦ୍ରର ଏଇଥିରେ ହିଁ ବନେଇବି, କାରଣ ମୁଁ ଆହୁରି ଆପଣମାନେ ପକାଇ ପାରିବେ, ଓଟ୍ସ ପକାଇ ପାରିବେ, ଦଲିଆ ପକାଇ ପାରିବେ, ଆହୁରି ବହୁତ ଗୁଡ଼ାକ ଜିନିଷ ବି ଆପଣମାନେ ଚାହିଁବେ ଯଦି ପକାଇ ପାରିବେ। ତ ମୁଁ ଏଇଥିପାଇଁ ପକାଉନି, ରୁଦ୍ର ତ ସେଗୁଡ଼ାକ ମୁଁ ଅଲଗା ଅଲଗା କରିକି ତାକୁ ଦିଏ ଖାଇବାକୁ, ତ ସେଥିପାଇଁ ମୁଁ ତାକୁ ସବୁ ଜିନିଷ ପକାଉନି। ଆପଣ ଏଥିରେ ଆଉ ଗୋଟେ ଜିନିଷ କମି ଅଛି, ତ ବାଦାମ, ପେସ୍ତା। ତ ଆପଣମାନେ ନିହାତି ଡ୍ରାଏ ଫ୍ରୁଟ୍ସ ସବୁ ପକାନ୍ତୁ। ତ ମୋ ପାଖରେ ଆଉ ନଥିଲା, ମୁଁ ଭାବିଲି ପରେ ପଛରେ ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମିଶାଇ ଦେବି। ତ ନଥିଲା, ଏତିକି ମୋ ପାଖରେ ଆଭେଲେବୁଲ୍ ଯେତିକି ବି ଥିଲା, ଯାହା ବି ଥିଲା, ମୁଁ ଏତିକିରେ ତା'ର ବନେଇ ନେଲି। ଠିକ୍ ଅଛି, ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ ପିଲାଙ୍କୁ ଦେବା ପାଇଁ।
ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଏବେ ଆଣୁଛି, ଗ୍ରାଇଣ୍ଡିଙ୍ଗ କରିବି। ତ ଯେହେତୁ ରୁଦ୍ର ପାଖରେ ବସିଥିଲା, ରୁଦ୍ର ସେଥିପାଇଁ ବୁଟକୁ ଟିକେ ଖାଇ ନେଉଛି, ଗୋଟେ ଗୋଟେ ଏମିତି ଖାଉଛି। ତ ତାପରେ ଏମିତି ମୁଁ କରିକି ସବୁ ଅଲଗା ଅଲଗା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ପଛରେ ତାକୁ ମୁଁ ବହୁତ ଭଲ ଭାବରେ ସବୁ ମାନେ ଯେମିତି ପୁରା ମିକ୍ସ ହେଇଯିବ, ସବୁ ପଡ଼ିଛି, ତ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଦୁଇ ଡବାରେ ମୁଁ ଭର୍ତ୍ତି କରିକି ଷ୍ଟୋର୍ କରିକି ରଖିଦେଲି। ସିରିୟସଲି ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ପିଲାମାନଙ୍କୁ ଛତୁଆ ଗୁଣ୍ଡ ଦେବା ପାଇଁ, ଖାସ୍ କରିକି ସକାଳେ କ୍ଷୀର ସହିତ ଆପଣମାନେ ଦେଇପାରିବେ। ତ ସବୁବେଳେ ଟ୍ରାଏ କରନ୍ତୁ, ଛତୁଆ ଦେହ ପାଇଁ ବହୁତ ହିଁ ଭଲ। ଆଉ ଏଥିରେ ବହୁତ ଗୁଡ଼ାଏ ଜିନିଷ ବି ଭଲ ପଡ଼ିଛି, ଡ୍ରାଏ ଫ୍ରୁଟ୍ସ ବହୁତ ଭଲ ପଡ଼ିଛି, ତ ଡେଭଲପମେଣ୍ଟ ପାଇଁ ବି ବହୁତ ହିଁ ଭଲ। ସବୁବେଳେ ଟ୍ରାଏ କରନ୍ତୁ ସକାଳେ ତ ମର୍ଣ୍ଣିଂରେ ପିଲାମାନଙ୍କୁ ଛତୁଆ ଦେବା ପାଇଁ।